ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ପୁଣି ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଦେଖନ୍ତୁ କେମିତି ପାଗ ଦେଇଛି, ପୁରା ମେଘୁଆ ମେଘୁଆ ପାଗ, ବଢ଼ିଆ ଲାଗୁଛି। ଆଉ ଆଜି ଟିକେ ଯିବାର ଅଛି ଗୋଟେ ଜାଗାକୁ, ତ ମେଘୁଆ ମେଘୁଆ ପାଗରେ ମନଟା ଟିକେ ଖୁସି ହେଇଯାଇଥିଲା, କାହିଁକିନା ଖରା ପାଗରେ ତ କୁଆଡ଼େ ବାହାରକୁ ଯିବାକୁ ଇଚ୍ଛା ହିଁ ହେଉନି। ଏବେ ଆମ ଗଛରେ ଯେଉଁ ଆମ୍ବ ହେଇଛି, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଇଛି। ଏଇଟା ଆମ ପଡ଼ିଶା ଘର, ତାଙ୍କ ଗଛରେ ଆମ୍ବ ହେଇଛି। ତ ସକାଳୁ ସକାଳୁ ଏତେ ମାନେ ଫ୍ରେଶ୍ ଫ୍ରେଶ୍ ସବୁ ଫ୍ରୁଟ୍ସ ଦେଖିଦେଲେ ଆହୁରି ଖୁସି ଲାଗେ ମନକୁ। ତ ଏମିତିକା ପାଗରେ ତ ବଢ଼ିଆ ଲାଗୁଥିଲା। ଆଉ ଆଜି ସକାଳର ବ୍ରେକଫାଷ୍ଟରେ ଆମର ହେଇଥିଲା ଉପମା ଆଉ ତରକାରୀ। ତରକାରୀଟା ଆକ୍ଚୁଆଲି କିଣା ହେଇକି ଆସିଥିଲା, ଉପମାଟା ଘରେ ବନା ହେଇଥିଲା। ତ ମୁଁ ଏପଟେ ବସି ଉପମା ଖାଉଥିଲି, ମୋ ସ୍ୱାମୀ ସେପଟେ ବସିକି ନଖ କାଟିବାରେ ବ୍ୟସ୍ତ। ସେ ତାଙ୍କର ନଖ ଗୁଡ଼ା ବଢ଼ିଯାଇଥିଲା, ତ ସେ କାଟୁଥିଲେ ବସିକି। ଏପଟେ ଆମେ ସମସ୍ତେ ଖାଇବା ପିଇବାରେ ବସି ପଡ଼ୁଛୁ ସକାଳର ବ୍ରେକଫାଷ୍ଟ କରିବାରେ। ରୁହି ଆମର ଖାଲି ଏପଟ ସେପଟ ହେଉଥାଏ ସେଠି। ମାହିର ବି ସ୍କୁଲରୁ ଆସିବା ସମୟ ହେଇଯାଇଥିଲା, ତ ସେ ସ୍କୁଲରୁ ପଳେଇ ଆସିଥିଲା ଆଉ ଆସିକି ଟିକେ କାନ୍ଦୁଥିଲା। ତାକୁ ଆକ୍ଚୁଆଲି ମାନେ ଚିଡ଼େଇ ଦେଲେ ସବୁ, କହିଲେ ତୋର ମୁଣ୍ଡ ସଫା କରାହେବ ଆଜି, ତ ସେଥିପାଇଁ କାନ୍ଦୁଥିଲା ଟିକେ। ଆଉ ଜଲ୍ଦି ଜଲ୍ଦି ଯାଇକି ରୋଷେଇ ବି ସାରିଦେଇଥିଲି, ଭାତ, ଡାଲମା ଆଉ ଗୋଟେ ଭଜା ବନେଇ ଦେଇଥିଲି, ଯେହେତୁ ଯିବାର ଥିଲା ଗୋଟେ ଜାଗାକୁ। ତ ମାହିକୁ ଇଏ ନେଇକି ନଣନ୍ଦଙ୍କ ଘରେ ଛାଡ଼ିଦେଲେ, କାହିଁକିନା ଆମକୁ ଦେଖିଲେ ଆମେ ଯାଉଛୁ ବୋଲି କୁଆଡ଼େ ସେ କାନ୍ଦିବ। ଆଉ ସକାଳେ ତ କେଉଁ ଭଳିଆ ପାଗ ହେଇଥିଲେ ଦେଖିପାରିଥିଲେ, ଆଉ ଏବେ ଦେଖନ୍ତୁ କେଉଁ ଭଳିଆ ପାଗ। ମାନେ ଏବେ ଆମେ ହେଇଯାଇଥିଲା କେତେ, 11ଟା ପାଖାପାଖି ହେଇଯାଇଥିଲା ଆମେ ଗଲାବେଳକୁ। ତ କେଉଁ ଭଳିଆ ଦେଖିପାରୁଥିବେ ଖରା ହେଉଛି। ତ ମୁଁ କହିଲି ନାଇଁ, ତାକୁ ନେବାନି। ସେ ବି ମନା କଲେ, କହିଲେ ନାଇଁ, ତାକୁ ନେବାନି। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଗନ୍ତବ୍ୟ ସ୍ଥଳରେ, ଯେଉଁଠିକି ଆମକୁ ପହଞ୍ଚିବାର ଥିଲା। ଦେଖିପାରୁଥିବେ ଆଗରେ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ। ତ ଆମେ ସେଇଠି ଯାଇକି ପହଞ୍ଚିଗଲୁ। ଆକ୍ଚୁଆଲି ମୋ ଗୋଡ଼ରେ ଗୋଟେ ବିଣ୍ଡି ଟାଇପ୍ର, ଗୋଟେ ନୁହଁ ତ ତିନିଟା, ଗୋଟେ ପାଦରେ ତିନିଟା। ତ ସେଇଠି ଯାଇକି ପହଞ୍ଚିଗଲୁ। ତ ପହଞ୍ଚିକି ମୋର ଟ୍ରିଟମେଣ୍ଟ ଏବେ ଆରମ୍ଭ ହେଇଯାଇଛି। ଆକ୍ଚୁଆଲି ଆମେ ଗୁରୁବାର ଦିନ ଏଠିକି ଆସିଥିଲୁ, କିନ୍ତୁ ଗୁରୁବାର ଦିନ ହିଁ ୟାଙ୍କର ବନ୍ଦ ରହୁଛି କ୍ଲିନିକ୍। ତ ସେଇଦିନ ଦେଖିଲା ବେଳକୁ ଆଗରେ ବି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଗୁରୁବାର ବନ୍ଦ। ତ ଆମେ ଯେଉଁଦିନ ବନ୍ଦ ସେଇଦିନ ହିଁ ଆସିଥିଲୁ। ମୁଁ ଆକ୍ଚୁଆଲି ଆଗରୁ ଏଇ ଜାଗାଟା ଦେଖିଥିଲୁ, କିନ୍ତୁ କେବେ ଆସିନଥିଲି, ତ ଆମେ ଜାଣିନଥିଲୁ ଯେ ଗୁରୁବାର ବନ୍ଦ ଅଛି ବୋଲି। ତ ଆଜି ଆସିଯାଇଛୁ, ପୁଣି ସେଦିନ ରିଟର୍ଣ୍ଣ ଫେରିକି ଗଲୁ, ତାପରେ ଆସିଲୁ ଆଜି। ତାପରେ ମୋର ଯେଉଁଠି ଇନଫେକ୍ଟେଡ଼ ଏରିଆ ଯେଉଁଟା, ସେଇଠିକି ଟିକେ ଟ୍ରିମ୍ କରାହେଲା ସେ ଜାଗାରେ। ତାପରେ ଇଏ ତ ମୋର ଭିଡ଼ିଓ ବନାଉଥିଲେ ସେପଟେ ବସିକି। ମୁଁ କହିଲି, ମାନେ ମୋତେ ଫାଷ୍ଟ ତ ଡର ଲାଗୁଥିଲା, ମୁଁ କହିଲି କ'ଣ କରାହେବ, କଟାକଟି କରାହେବ, କିନ୍ତୁ କିଛି ବି ପେନ୍ ହେଲାନି। ତ ଗୋଟେ ଷ୍ଟିକର୍ ଟାଇପ୍ର ଲଗେଇଦେଲେ, ହୋଲ୍ ଟାଇପ୍ର କରିକି ଷ୍ଟିକର୍ ଟାଇପ୍ର ଗୋଟେ ଲଗା ହେଲା ତିନିଟା ଜାଗାରେ ଯେହେତୁ ହେଇଛି, ସବୁ ଜାଗାରେ ଗୋଟେ ଗୋଟେ ଛୋଟ ଛୋଟ ବ୍ୟାଣ୍ଡେଜ୍ ଲଗା ହେଲା, ତା ମଝିରେ ସବୁ ଔଷଧ ଲଗା ହେଲା, ତାପରେ ଗୋଡ଼ଟାକୁ ପୁରା ବ୍ୟାଣ୍ଡେଜ୍ କରାହେଲା। ତ ସେ ନେକ୍ସଟ ମାନେ ଯେତେବେଳେ ଯିବୁ, ସପ୍ତାହକୁ ଥରେ ଯିବାକୁ ପଡ଼ିବ। ନେକ୍ସଟ ଯେତେବେଳେ ଆମେ ଯିବୁ, ସେତେବେଳେ ଗୋଡ଼ଟାକୁ ଉଷୁମ ପାଣିରେ ବୁଡ଼େଇକି ତାକୁ ମାନେ ସଫା କରିକି ବ୍ୟାଣ୍ଡେଜଟା ଖୋଲିକି ଯିବାକୁ ପଡ଼ିବ। ଆଉ ଘରେ ବି ସେ କହିଲେ ନରମ ଚପଲ, ଯେଉଁଟା ଆମର ସ୍ପଞ୍ଜ ଚପଲ, ସେଇଟା ୟୁଜ୍ କରିବ। ଗୋଡ଼ଟା ବେଶୀ ମାନେ ହାର୍ଡ଼, ଆମର ବେଶୀ ମାର୍ବଲ ଟାଇଲ୍ରେ ଏଇସବୁ ଜିନିଷ ହେଉଛି। ଆମେ ଯେତେ ଆଗେଇ ଯାଉଛେ, ଯେତେ ଚାକଚକ୍ୟରେ ରହୁଛେ, ସେତେ ଆମର ଦେହ ପାଇଁ ସେଇଟା ମାନେ ଅସୁବିଧା କରୁଛି। ତ ସେ କହିଲେ ଯେ ସବୁବେଳେ ଘରେ ୟୁଜ୍ କରିବ, ଚପଲ ୟୁଜ୍ କରିବ, ନରମ ଚପଲ ୟୁଜ୍ କରିବ, ସ୍ପଞ୍ଜ ବାଲା ଚପଲ। ତ ସେଥିପାଇଁ ଏସବୁ ହେଉଛି। ତାପରେ ସେଇଟା ମୋର ସରିଲା ପରେ ୟାଙ୍କର ହେଇଯାଇଥିଲା ଆଖି ପାଖରେ ଦୁଇଟା ଛୋଟ ଛୋଟ ୱାଟ୍ ହେଇଯାଇଥିଲା, ଯେଉଁଟାକି ଭାତୁଡ଼ି ଛୋଟ ଛୋଟ ହେଇଯାଇଥିଲା। ତ ତାଙ୍କର ସେଇଠି ଲଗେଇଦେଲେ, ଔଷଧ ଲଗେଇଦେଲେ। ଆଉ ଗୋଟେ ଆଖି ତଳକୁ ଗୋଟେ ବଡ଼ଟା ଟିକେ ହେଇଯାଇଥିଲା, ତ ସେଇଥିରେ ଗୋଟେ ତାର ଟାଇପ୍ର ବାନ୍ଧିଦେଲେ। ସେ କହିଲେ ସେଇଟା ଆରାମସେ ଖସିଯିବ, 2-3 ଦିନ ଭିତରେ ଆରାମସେ ଖସିଯିବ। ଟିକେ ଔଷଧ ବି ଲଗେଇ ଦେଇଥିଲେ, ନ ଖସିଲେ ପୁଣି ନେକ୍ସଟ ଯେତେବେଳେ ଆସିବେ ପୁଣି ସେ ଦେଖିବେ ବୋଲି କହିଥିଲେ। ତାପରେ ଆମକୁ ଗୋଟେ କାର୍ଡ଼ ଦେଇଥିଲେ, ଆମେ ଯାହା ବି ବିଲ୍ ଆମର ପେମେଣ୍ଟ କରିକି ପଳେଇ ଆସିଲୁ। ଆସିଲା ବେଳକୁ ତ ପୁଣି ଏତେ ଜୋରେ ଖରା, ଆଉ କହିବାର ନାହିଁ। ତ ଆସିକି ଆମେ ଖୋଜୁଥିଲୁ କେଉଁଠି ଲସି ପିଇବୁ, ଲସି ପିଇବୁ। ଏତେ ଖରାରେ ଆଉ ମାନେ ଭଲ ଲାଗୁନଥିଲା, ତଣ୍ଟିଟା ଶୁଖି ଯାଇଥିଲା। ତ ଇଏ କହିଲେ ଲସି ପିଇବା କେଉଁଠି? ଖୋଜି ଖୋଜି ଏତେ ଖରାରେ କେଉଁଠି ଲସି ବି ମିଳିଲାନି ଆମକୁ। ତ ଆମେ ଆସିକି ପୁରା ଆମର ଘାଟିକା ଟାଙ୍କି ପଟେ ପଳେଇ ଆସିଲୁ। ସେଇପଟେ ଆସିଲା ବେଳକୁ ମୁଁ କହିଲି ଲସି ନ ମିଳୁ, ଆମେ ଚାଲ ପ୍ୟାକେଟ୍ ଲସି ପିଇଦେବା। ତ ଆମେ ଯାଇକି ଗୋଟେ ଦୋକାନରୁ ପ୍ରଗତିର ଯେଉଁ ପ୍ୟାକେଟ୍ ବାଲା ଲସି, ସେଇଥିରେ କାମ ଚଳେଇଲୁ। ତ ସେଇଟା ଆଣି ଗୋଟେ ଗୋଟେ ଦୁଇ ଜଣ ଯାକ ଟିକେ ଟିକେ ପିଇଦେଲୁ। ଏତେ ଖରାରେ ଶୋଷ ଲାଗୁଥିଲା ଯେଉଁ, ଟିକେ ମାନେ ଭଲ ଲାଗିଲା, ଟିକେ ଶୋଷଟା ମେଣ୍ଟିଗଲା। ସେଇଠି ଟିକେ ଲସି ପିଇଦେଲୁ, ସିଏ ବି ପିଇଲେ, ମୁଁ ବି ପିଇଲି। ତାପରେ ଆସିଲୁ, ମାହିକୁ ନଣନ୍ଦଙ୍କ ଘରଠୁ ଆଣିବାର ଅଛି, ତାକୁ ପୁଣି ନେଇକି ପଳେଇ ଆସିଲୁ ଘରକୁ। ଆସିକି ଟିକେ ଖାଇବା ପିଇବାକୁ ବସି ପଡ଼ିଲି। ଇଏ ତ ଯାଇକି ଶୋଇପଡ଼ିଥିଲେ, ଖରାରେ ଟିକେ ହାଲିଆ ହେଇକି ଯାଇକି ଶୋଇପଡ଼ିଥିଲେ। ତା ପୂର୍ବ ଦିନ ସେ ମାର୍କେଟିଂ ଯେହେତୁ ଯାଇଥିଲେ, ଆସିକି ଟିକେ ଶୋଇପଡ଼ିଥିଲେ। ତ ମୋତେ କହିଲେ ତୁ ଖାଇଦେ, ମୁଁ ପରେ ଖାଇବି। ମୁଁ ଆସିଲା ବେଳକୁ ଦିଦି ଆମ୍ବ କଟା ବନେଇ ଦେଇଥିଲେ ଗୋଟେ, ଆଉ ବଡ଼ି ଭାଜି ଦେଇଥିଲେ। ତ ମୁଁ ଯାଇକି ବଡ଼ିର ଗୋଟେ ପାଗ କରିଦେଲି, ରସୁଣ, କଞ୍ଚା ଲଙ୍କା, ବଡ଼ି ଟିକେ ଦେଇକି, ଲୁଣ ଟିକେ ପକେଇକି ତାକୁ ଗୋଟେ ବଢ଼ିଆ ପାଗ କରିଦେଲି, ଚଟପଟା ବାଲା ପାଗ।
ପୁରା କୁଡ଼କୁଡ଼ିଆ ପାଗଟା ବଡ଼ିର, ଯେଉଁଟା ଆମେ ଘରେ ବଡ଼ିଟା ବନା ହେଇଛି, ଘରେ ବନେଇଥିଲୁ। ଆଜିର ଖାଇବାରେ ତ ସବୁଠୁ ଭଲ ଲାଗୁଥିଲା ବଡ଼ି ଚୁରା ଆଉ ଆମ୍ବ ଖଟାଟା, ପୁରା ଚଟପଟା ଲାଗୁଥିଲା। ତ ଆଜିର ବ୍ଲଗ୍କୁ ତ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ପୁଣି ଦେଖା ହେବା ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।